ଭାଗବତରେ ଗୋଟେ କଥା କୁହାଯାଇଛି, ସେବା କାର୍ପଣ୍ୟ ଦେବା ବଳେ କିବା ଅସାଧ୍ୟ ମହିତଳେ। କାର୍ପଣ୍ୟ ଅର୍ଥ କୃପଣତା ନୁହେଁ, କାର୍ପଣ୍ୟ ଅର୍ଥ କରିବା ପଣ। ସେବା ଏବଂ କରିବା ପଣ ଏବଂ ଦେବା, ଏଇ ତିନିଟାଙ୍କ ଯୋଉଠି ଥିବ, ଅସାଧ୍ୟ କିଛି ନାହିଁ। ଏଇ ତିନିଟାଙ୍କ ନବୀନ ସରକାର କରିଛି। ସେବା କରିଛି, କରିବା ପଣ କାମ କରିଛି, ଦେବା ଦେଇଛି, ଆକାଉଣ୍ଟକୁ ପଇସା ଦେଇଛି। ସେବା କାର୍ପଣ୍ୟ ଦେବା ବଳେ କିବା ଅସାଧ୍ୟ ମହିତ। ନବୀନ ସରକାର ଏଇ ତିନିଟା କାମ କରୁଛି। ଭାଗବତର ଏଇ ତିନିଟା କଥା, ସେବା କାର୍ପଣ୍ୟ ଦେବା ବଳେ କିବା ଅସାଧ୍ୟ ମହି ତଳେ। ସେବା ଶବ୍ଦଟା କ'ଣ? ଆପଣ ଦେଖନ୍ତୁ, ଗୋଟିଏ ଶବ୍ଦ ଯୋଉଟାକୁ ଓଲଟେଇ ଦେଲେ ବାସିବ। ସେବାକୁ ଓଲଟେଇ ଦିଅନ୍ତୁ, ବାସେ। ସେବା ବାସେ। ଯଦି ଆପଣ ସେବା କରିଥିବ, ତାର ବାସ୍ନା ହବ। ସାରା ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ସେବାର ବାସ୍ନା ଚହଟିଛି, ବାସ୍ନା ଚହଟିବ ଏବଂ ତାର ଫଳ ଦେଖିବେ। ଚାରିଆଡ଼େ ଦେଖିବେ ଶଙ୍ଖ, ଯୋଡ଼ି ଶଙ୍ଖ, ଯୋଡ଼ି ଶଙ୍ଖ, ଚାରିଆଡ଼େ ଦେଖିବେ ଯୋଡ଼ି ଶଙ୍ଖ। କ'ଣ ଭାରତର ପ୍ରଥମ ଏକ୍ସପେରିମେଣ୍ଟ ହେଲା? ଆପଣ ଭାବନ୍ତୁ, ଏଇ ଯୋଉ ଅସ୍ମୋସିସ୍ ପ୍ରକ୍ରିୟାର, ଯୋଉ ବୈଜ୍ଞାନିକ ପ୍ରକ୍ରିୟାର, ଯୋଉ ବିକାଶର, ବୈଜ୍ଞାନିକ ବିକାଶର ପ୍ରଥମ ଏକ୍ସପେରିମେଣ୍ଟ ହେଲା କେବଳ ଓଡ଼ିଶାରେ। ପ୍ରଥମ ଏକ୍ସପେରିମେଣ୍ଟ ହେଲା ଯେ ଶାସନର ସର୍ବୋଚ୍ଚ ଯିଏ କର୍ତ୍ତା, ସିଏମ୍ଓ, ଚିଫ ମିନିଷ୍ଟର ଅଫିସ, ସିଏ ଗଲେ ଲୋକଙ୍କ ପାଖକୁ। ଏଥିପାଇଁ ପଢ଼ା ଦରକାର, ଏଥିପାଇଁ ପ୍ଲାନିଂ ଦରକାର, ଏଥିପାଇଁ ତମେ ଦିନ ରାତି କାମ କରିବା ପାଇଁ ଗୋଟେ ଜିଲ୍ ଦରକାର। ଆଉ ଲୋକ ସେଇମାନଙ୍କୁ ଭଲ ପାଆନ୍ତି। କର୍ମଫଳ ମିଳିବ ତମକୁ। ତମେ ଯୋଉ କର୍ମ କରୁଛ, ତାର କର୍ମଫଳ ମିଳିବ। ଯେତେବେଳେ ଆପଣ ଲୋକଙ୍କ ପାଇଁ କାମ କରିବେ, ନିର୍ବାଚନ ସମୟରେ ଲୋକ କୃତଜ୍ଞତା ଜଣାନ୍ତି। ଲୋକ କହନ୍ତି, ଇଏ ଆମ ପାଇଁ ଦିନ ରାତି ଭାବିଛି। ଆମେ 5 ବର୍ଷ କାଳ ଆମ ନିଜ କଥା ଭାବିଥିଲୁ। କ'ଣ ଭାବିଥିଲୁ? ମୋ ପିଲା ଛୁଆ କଥା ଭାବିଥିଲି, ମୋ ଘରଦ୍ୱାର କଥା ଭାବିଥିଲି, ମୋ ସଂସାର କଥା ଭାବିଥିଲି, ମୋ ଅତୀତ କଥା ଭାବିଥିଲି, ମୋ ଭବିଷ୍ୟତ କଥା ଭାବିଥିଲି, ମୋ ବାପା ମାଆଙ୍କ କଥା ଭାବିଥିଲି। ଲୋକ ଏଇ କାମରେ ବ୍ୟସ୍ତ ଥିଲା। ସେତେବେଳେ ଶାସକ ଦିନ ଏବଂ ରାତି ନ ଶୋଇ ଲୋକଙ୍କ କଥା ଭାବିଥିଲା। ଶାସକ ତାର ପରପୁରୁଷ, ତାର ସାତ ପୁରୁଷ ପାଇଁ ଭାବିନଥିଲା। ଶାସକ ସିଏ କେମିତି ସମ୍ପତ୍ତି କରିବ ସେ କଥା ଭାବିନଥିଲା। ଶାସକ କୋଉ ଝିଅ କଥା ଭାବିନଥିଲା। ଶାସକ କୋଉ ଟଙ୍କା କଥା ଭାବିନଥିଲା। ଶାସକ କୋଉ ମଦ କଥା ଭାବିନଥିଲା। ଶାସକ ନିଜ ସୁଖ ଭାବିନଥିଲା। ଶାସକ ଭାବିଥିଲା ଲୋକ କଥା। ଶାସକ ଥିଲା ଲୋକନୀତି ପାଇଁ। ଶାସକ ଥିଲା ଲୋକନୀତି ପାଇଁ। ତେଣୁ ଲୋକନୀତି ଯୋଉଠି ହୁଏ, ସେଇଠି ରାଜନୀତିର ପ୍ରକୃତ ମିନିଂ ହେଉଛି ଲୋକନୀତି। ଏଇଟା ବୁଝେଇଲା ଓଡ଼ିଶା। ରାଜନୀତିର ପ୍ରକୃତ ଅର୍ଥ ହେଲା ଲୋକନୀତି। ତମେ ଆଜି ଏ ଦଳରେ ଅଛ, କିଏ କିଏ ସେ ଦଳରେ ଅଛ, ପଳେଇବ, ତାପରେ କହିବ ଭୋଟ ଏଠିକି ଦଉଛ, ଏଠିକି ଦିଅ, ଏଠିକି ଦିଅ, ଏଠିକି ଦିଅ। ଏ ତ ଲୋକଙ୍କୁ ଭୁଆଁ ବୁଲେଇବା କଥା। ଲୋକଙ୍କୁ ତାଙ୍କର ଅଧିକାର ଦେବା ପାଇଁ କ'ଣ କରିଛ? ଲୋକଙ୍କୁ ତାଙ୍କର ସୁବିଧା ଦେବା ପାଇଁ କ'ଣ କରିଛ? ତମର କିଏ ଭାବିଛି? ନବୀନ ସରକାର ଭାବିଛି। ନବୀନ ସରକାର ଭାବିଛି ଲୋକଙ୍କୁ ତାଙ୍କ ସୁବିଧା ଦେବା ପାଇଁ, ଲୋକନୀତି କରିବା ପାଇଁ, ପ୍ରତି ଗାଁରେ କ'ଣ ହବ ଏବଂ ପ୍ରତି ସରକାର ଯେତେବେଳେ, କାରଣ ଅସ୍ମୋସିସ୍ ଆଉ ରିଭର ଅସ୍ମୋସିସ୍ ଯଦି ଦୁଇଟା ଅଙ୍ଗ ନ ଚାଲେ, ତାହେଲେ ଗଛଟି ବଞ୍ଚିପାରେନି। ପାଣି ତଳୁ ଉପରକୁ ଯିବ ଏବଂ ଉପରୁ ତଳକୁ ଆସିବ। ଏଇଟା ହେଉଛି ପାଣିର, ନହେଲେ ଗଛ ବଞ୍ଚିପାରିବ ନାହିଁ। ସରକାର କ'ଣ ଭାବିଲେ? ସରକାର ଭାବିଲେ ଯେ ଟେକ୍ନୋଲୋଜିକୁ ସାଧାରଣ ଲୋକ କ୍ଷେତ୍ରରେ ବ୍ୟବହାର କରିବା ପାଇଁ। ଆପଣ ଭାବନ୍ତୁ, ବସ୍ତାରେ ଗଲା ବିଏସ୍କେୱାଇ କାର୍ଡ, ପ୍ରତି ବ୍ଲକକୁ, ପ୍ରତି ପଞ୍ଚାୟତକୁ ବସ୍ତାରେ ଗଲା। ବର୍ତ୍ତମାନ ମ୍ୟାଜିକ୍ କାର୍ଡ ବସ୍ତାରେ ଯିବ, ପ୍ରତି କଲେଜକୁ କି ପ୍ରତି ୟୁନିଭର୍ସିଟି ବସ୍ତାରେ ଯିବ। ମାନେ ଟେକ୍ନୋଲୋଜି ଏବଂ ବିଏସ୍କେୱାଇ କାର୍ଡ ଯେତେବେଳେ ଆପଣ ହସ୍ପିଟାଲ ସ୍ୱାଇପ୍ କରିଦେଉଛି, କେଉଁ ରୋଗୀ, ତାର ବୟସ କେତେ, ତାର କେବେ କ'ଣ ରୋଗ ହୋଇଥିଲା, କ'ଣ ମେଡ଼ିକେସନ୍ ଦିଆହେଇଛି, ସବୁ ଡିଟେଲ୍ସ ହିଷ୍ଟ୍ରି ବାହାରି ପଡ଼ିଲା। ଯେଉଁଟା ବସ୍ତାରେ ଯାଇଥିଲା, ଯେଉଁ କାର୍ଡ଼ଟା ବସ୍ତାରେ ଯାଇଥିଲା, ସେ କାର୍ଡ଼ର ଏତିକି ମାହାତ୍ମ୍ୟ ରହିଲା। ତା ଅର୍ଥ ଟେକ୍ନୋଲୋଜିଟା ନିଜର ବିକାଶ ପାଇଁ ଲାଗିଲାନି। ଟେକ୍ନୋଲୋଜି ଗୋଟେ ବ୍ୟକ୍ତିର ବିକାଶ ପାଇଁ ଲାଗିଲାନି, ଗୋଟେ କମ୍ପାନୀର ବିକାଶ ପାଇଁ ଲାଗିଲାନି, ଗୋଟେ ସାଧାରଣ ଲୋକର ବିକାଶ ପାଇଁ ଲାଗିଲା। ଏଇଟା ହେଲା ବିଏସ୍କେୱାଇ କାର୍ଡ। ଏଇଟା ଗୋଟେ ଶରଣକୁଳୁ କଲେଜର, ନିଆଳି କଲେଜର, ଗୋବିନ୍ଦପୁର କଲେଜର, ଲମତାପୁଟ କଲେଜର, ମାଲକାନଗିରି କଲେଜର, ସେଇଟା ଖଲିଆପାଲି କଲେଜର, ଗୋବିନ୍ଦପାଲି କଲେଜର ପିଲା ସେଇ ଫାସିଲିଟି ପାଇବେ। ଯେଉଁଟା ଆମେରିକାର ଷ୍ଟୁଡେଣ୍ଟ ଯେଉଁଟା ପାଉଥିଲା, ସାଧାରଣ ସାଧାରଣ ସନା ମଉସା ପୁଅ ସେଇଟା ପାଇବ, ସାବି ମାଉସୀ ଝିଅ ସେ ଫାସିଲିଟି ପାଇବ। କିପରି ଭାବରେ ନା you are going to avail all the facilities. ପିଲା ହବ ଇରୁଡାଇଟ୍ ହବ, ପିଲା ଏଜୁକେସନ୍ ହବ, ପିଲା ମୁଣ୍ଡରେ ଗାମୁଛା ବାନ୍ଧିକି ନାରା ଦବନି, ପିଲା ପାଠ ପଢ଼ିବ, ପିଲା ତାର କ୍ୟାରିୟର ଅପସନ୍ସ ଦେଖିବ, କ୍ୟାରିୟର କାଉନସେଲିଂ ଦେଖିବ, ବ୍ରେନ୍କୁ କୁଲ୍ ଡାଉନ୍ କରିବା ପାଇଁ ୟୋଗ ଦେଖିବ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଦେଖିବ, ସେବା ପାଇଁ ଦେଖିବ।